ରାକ୍ଷୀ ପୂର୍ଣ୍ଣିମା ଯେତେ ପାଖେଇ ଆସୁଛି, ଭଉଣୀ ହାତରୁ ରାକ୍ଷୀ ପିନ୍ଧିବ ବୋଲି ଭାଇ ତୁହାଇ ତୁହାଇ କାନ୍ଦୁଛି। ମୋ ହାତରେ କିଏ ରାକ୍ଷୀ ବାନ୍ଧିବ? ମଥାରେ ଚନ୍ଦନ ଟିପା ଦେଇ କିଏ ଧୂପ ଦୀପରେ ବନ୍ଦାପନା କରିବ? ରାକ୍ଷୀ ବାନ୍ଧି ସାରିବା ପରେ କିଏ ଅଳି କରି ପାଉଣା ମାଗିବ? ଏହି କଥାକୁ ମନେ ପକାଇ ଭାଇ ତୁହାଇ ତୁହାଇ କାନ୍ଦୁଛି। ନା ବାପା କିଛି କହି ପକାଉଛନ୍ତି, ନା ମା କିଛି କହିପାରୁଛନ୍ତି। ସାହି ପଡ଼ିଶା, ସାଙ୍ଗସାଥି ସମସ୍ତେ ଆଖି ଛଳ ଛଳ କରି ଚାହିଁ ରହିଛନ୍ତି। ଭାଇକୁ ଯେତେ ବୁଝେଇଲେ ସେ ବୁଝୁନାହିଁ। କେତେବେଳେ ସାଙ୍ଗସାଥୀଙ୍କୁ ଧରି କାନ୍ଦୁଛି ତ କେତେବେଳେ ଭଉଣୀର ଫଟୋକୁ ଧରି କାନ୍ଦୁଛି। ଯେଉଁ ହାତରେ ସେ ଭଉଣୀର ରାକ୍ଷୀ ବାନ୍ଧୁଥିଲା, ଆଜି ସେଇ ହାତ ଭଉଣୀକୁ ରକ୍ଷା କରିପାରିଲା ନାହିଁ। ସେଥିପାଇଁ ସେ ଭୋ ଭୋ ହେଇ କାନ୍ଦୁଛି। ଭଉଣୀର ଏଇ ପବିତ୍ର ରାକ୍ଷୀ ବନ୍ଧନକୁ ସେ ଅପେକ୍ଷା କରିଥିଲା, ଭଉଣୀ ତା ହାତରେ ରାକ୍ଷୀ ବାନ୍ଧିବ। ହେଲେ ଅଫେରା ରାଇଜକୁ ଚାଲି ଯାଇଥିବା ସୌମ୍ୟାଶ୍ରୀ ଆଉ କ'ଣ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଫେରିବେ? ସୌମ୍ୟାଶ୍ରୀଙ୍କ ବାପା କହୁଛନ୍ତି, ମୋ ପୁଅକୁ କେହି ଆଉ ଅଟକାଅ ନାହିଁ। ତା ଆଖିରେ ଯେତେ ଲୁହ ଅଛି ସବୁ ଝରିଯାଉ। ତାର ଏଇ ବୁକୁଫଟା କାନ୍ଦ ସେ ରାକ୍ଷସମାନଙ୍କ ଛାତିକୁ ଥରେଇ ଦେଉ। ଯେଉଁମାନେ ମୂକସାକ୍ଷୀ ସାଜି ଚୁପଚାପ ରହିଥିଲେ, ସେମାନେ ଦେଖନ୍ତୁ, ଏ ହେଉଛି ସୌମ୍ୟାଶ୍ରୀର ଭାଇ, ଏ ହେଉଛି ସୌମ୍ୟାଶ୍ରୀର ଭାଇ। ଭଉଣୀ ହାତରେ ରାକ୍ଷୀ ବାନ୍ଧିବ ବୋଲି ତୁହାଇ ତୁହାଇ କାନ୍ଦୁଛି। କେହି ତା ଆଖିରୁ ଲୁହ ପୋଛିବାକୁ ସାହସ କରୁନାହାନ୍ତି। Bureau report, Onkar news Odia.